ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ ପାରି। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭରବେ, ବିପଦକୁ କର କ୍ଷୟ। ଫିଟାଅ କଳଙ୍କ ଭୁଞ୍ଜାଅ ସାତ୍ୱିକ, ଜଗତରେ ଠାବ ଦିଅ। Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ଅନ୍ଧକବି ସନ୍ଥକବି ଭୀମ ଭୋଇଙ୍କର ସର୍ବଶ୍ରେଷ୍ଠ କୃତି ସ୍ତୁତି ଚିନ୍ତାମଣିରୁ ଆସିଥିବା ସପ୍ତଦଶ ବୋଲି ପୟରେ ପଶୁଛି ଶରଣ। ବନ୍ଧୁଗଣ, ଖୁବ୍ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କବିତାଟିକୁ ଆମେମାନେ ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଓଡ଼ିଆ ମାଟିରୁ ଜନ୍ମିତ ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ, ସତ୍ୟ ମହିମା ଧର୍ମ ଏବଂ ତାର ପ୍ରଧାନ ପ୍ରଚାରକ ଥିଲେ ଭୀମ ଭୋଇ। ନିଜ କବିତା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଯାଇଛନ୍ତି ଏବଂ ତାଙ୍କର ଯେଉଁ ରଚନା ସ୍ତୁତି ଚିନ୍ତାମଣି, ସେଇ ସ୍ତୁତି ଚିନ୍ତାମଣିର ସପ୍ତଦଶ ବୋଲିରୁ ଏଇ କବିତାଟି ଆସିଛି। ଆମେ ଦେଖିବା କିଭଳି ଭାବରେ ବିଭିନ୍ନ ପୁରାଣ ଇତିହାସରୁ ଅନେକ ଉଦାହରଣ ଦେଇ କବି କ'ଣ କରିଛନ୍ତି, ନିଜର ପରମ ପ୍ରଭୁ ମହିମା ଗୋସ୍ୱାମୀଙ୍କ ପ୍ରତି ଶରଣାଗତ ହୋଇଛନ୍ତି, ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଇଛନ୍ତି। କହୁଛନ୍ତି ପୟରେ ପଶୁଛି ଶରଣ। ପୟରେ କହିଲେ ପାଦରେ, ପାଦରେ ପଶୁଛି ଶରଣ। ହେ ପ୍ରଭୁ, ଆପଣଙ୍କର ପୟରେ ପାଦରେ ମୁଁ ଆଜି ସମର୍ପିତ ହେଉଛି। କାହିଁକି ହେଉଛି, ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପଦ ଭୀମ ଭୋଇ ଲେଖୁଛନ୍ତି, ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା, ଗୁପତରେ କଲ ପାରି। ଦୁର୍ଯ୍ୟୋଧନ ରାଜା କୁରୁକୁଳର ଶ୍ରେଷ୍ଠ ଦୁର୍ଯ୍ୟୋଧନ, ଅଭିମାନୀ ମାନି ରାଜା ଦୁର୍ଯ୍ୟୋଧନ କ'ଣ କଲେ ଆମେ ଜାଣିଛେ। ପଞ୍ଚୁ ପାଣ୍ଡବଙ୍କୁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କୁ କେତେ କଷ୍ଟ ଦେଇଥିଲେ ରାଜା ଦୁର୍ଯ୍ୟୋଧନ, ଆପଣମାନେ ମହାଭାରତରେ ସମସ୍ତେ ଜାଣିଥିବେ। କିନ୍ତୁ ଦିନେ କ'ଣ ହେଇଛି, ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ମାରିବା ଉଦ୍ଦେଶ୍ୟରେ ଜଉ ଘରେ ଭରି ଦେଇଥିଲା, ଜଉ ଘରେ ଭର୍ତ୍ତି କରିଦେଇଥିଲା। ଛଳନାରେ ବିଭିନ୍ନ ବାହାନା ଦେଖେଇକି ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବକୁ ନେଇ, 5 ଜଣକୁ ନେଇ କୁନ୍ତି ମାତାଙ୍କ ସହିତ ଜଉ ଘରେ ରଖିଥିଲେ। ଯୋଉ ଘରେ ଅଗ୍ନି ସଂଯୋଗ କଲେ ନିଆଁ ଧରିବ ଏବଂ ସବୁକିଛି ପୋଡ଼ିଯିବ, ସେଇ ଘରେ ଦିନେ ଦୁର୍ଯ୍ୟୋଧନ ରାଜା ନେଇକି ପଞ୍ଚୁ ପାଣ୍ଡବକୁ ପୂରେଇଥିଲେ। କିନ୍ତୁ କ'ଣ ହେଲା, ସବୁ କଥା ଶ୍ରୀକୃଷ୍ଣ ଜାଣନ୍ତି। ତେଣୁ ଯୋଉ ଭୀମ ଭୋଇ କହୁଛନ୍ତି, ଲୁଚାଇଲ କାୟା, ହେ ପ୍ରଭୁ, ହେ ମହିମା ଗୋସ୍ୱାମୀ, ହେ ଅଣକାର ରୂପ, ହେ ପ୍ରଭୁ ଶୂନ୍ୟ ଦେବତା, କ'ଣ କଲ? ଲୁଚାଇଲ କାୟା, ନିଜକୁ ତୁମେ ଲୁଚେଇ ରଖି ଦେଖାଇଲ ମାୟା, ତୁମ ମାୟା ଦେଖେଇଲ, ଗୁପତରେ କଲ ପାରି, ସେମାନଙ୍କୁ ଗୁପ୍ତରେ ପାରି କରିଦେଲ। ଏଇ ଯୋଉ ବଡ଼ ବିପଦ, ଯୋଉ ବିପଦରେ ସବୁ ପୋଡ଼ି ଯାଇଥାନ୍ତେ, ସବୁ ଜଳି ଯାଇଥାନ୍ତେ, ସେଇ ବିପଦରୁ ଗୁପ୍ତରେ ପାର କରିଦେଇଛ, ନିଜକୁ ଦେଖେଇନ। ଶ୍ରୀକୃଷ୍ଣ ସ୍ୱୟଂ ଆସି ସେମାନଙ୍କୁ ଉଦ୍ଧାର କରିନଥିଲେ। ଶ୍ରୀକୃଷ୍ଣ ନିଜ କାୟାକୁ ଲୁଚେଇଥିଲେ, ନିଜେ ଶୂନ୍ୟରେ ରହିଥିଲେ, କିନ୍ତୁ ମାୟା ଦେଖେଇ ଗୁପ୍ତରେ ସେମାନଙ୍କୁ ପାର କରିଦେଇଥିଲେ। ସେଇ ଜତୁ ଗୃହରୁ, ସେଇ ଲକ୍ଷାଗୃହ, ସେଠୁ ତାଙ୍କୁ ପାର କରିଦେଇଥିଲେ। ଆମେ ସମସ୍ତେ ଜାଣିଛେ ଏ ମହାଭାରତରେ। ପୁଣି କ'ଣ କହୁଛନ୍ତି? ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭରବେ, ବିପଦକୁ କର କ୍ଷୟ, ଫିଟାଅ କଳଙ୍କ ଭୁଞ୍ଜାଅ ସାତ୍ୱିକ, ଜଗତରେ ଠାବ ଦିଅ। କହୁଛନ୍ତି ଭୀମ ଭୋଇ, କହୁଛନ୍ତି ସତ୍ୟ ଧର୍ମ ମାର୍ଗେ, ଯଦି ସତ୍ୟ ମାର୍ଗରେ ଆପଣ ଥିବେ, ଧର୍ମ ମାର୍ଗରେ ଆପଣ ଥିବେ, ତାହେଲେ ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭରବେ, ଆପଣଙ୍କର କରୁଣା ଆସିବ। ସତ୍ୟ ମାର୍ଗରେ ଧର୍ମ ମାର୍ଗରେ ଥିଲେ ନିଶ୍ଚିତ ଆପଣଙ୍କର କରୁଣା ସମ୍ଭବ ହେବ, ଯାହାଫଳରେ ବିପଦ ସବୁ କ୍ଷୟ ହେଇଯିବ। ହେ ଶୂନ୍ୟ ଦେବତା ବା ହେ ପରମ ବ୍ରହ୍ମ, କ'ଣ କର ନା, ଆମେ ସମସ୍ତେ ଜାଣିଛେ ମହିମା ଗୋସ୍ୱାମୀ, ମହିମା ଗୋସ୍ୱାମୀଙ୍କ ପ୍ରତି ସେ ପୂର୍ଣ୍ଣ ପୂର୍ଣ୍ଣ ସମର୍ପଣ ଥିଲେ। ହେ ଅଲେଖ, ହେ ନିରଞ୍ଜନ, ହେ ଶୂନ୍ୟ ବ୍ରହ୍ମ, ହେ ଅଣାକାର ସ୍ୱାମୀ, ତୁମେ କ'ଣ କର ନା, ସତ୍ୟ ଧର୍ମ ମାର୍ଗରେ ଯିଏ ଥାଏ, ସତ୍ୟ ଧର୍ମ ମାର୍ଗରେ ପଞ୍ଚୁ ପାଣ୍ଡବ ଥିଲେ, ତେଣୁ ଆପଣଙ୍କର କରୁଣା ସମ୍ଭବ ହେଲା ବା ଆପଣଙ୍କର କରୁଣା ଯଦି ଆମେ କହିବା ମହା ସମାରୋହରେ ଆପଣଙ୍କର କରୁଣା ସେମାନେ ପାଇଲେ। ତେଣୁ ବିପଦକୁ କର କ୍ଷୟ, ତୁମେ ସେଇଥିପାଇଁ ସମସ୍ତ ବିପଦକୁ କ୍ଷୟ କରିଦିଅ। ଯିଏ ସତ୍ୟ ଧର୍ମ ମାର୍ଗରେ ଥାଏ, ଆପଣ ତାଙ୍କର ବିପଦକୁ କ୍ଷୟ କରିଦିଅ। ଆଉ କ'ଣ କର?
ନା, ଫିଟାଅ କଳଙ୍କ ଭୁଞ୍ଜାଅ ସାତ୍ୱିକ ଜଗତରେ ଠାବ ଦିଅ। ଫିଟାଅ କଳଙ୍କ, ସବୁ କଳଙ୍କ କାଳିମାକୁ ତୁମେ ଫିଟେଇ ଦିଅ, ସବୁ କଳଙ୍କକୁ ପୋଛି ଦିଅ। ଯିଏ ସତ୍ୟ ଧର୍ମ ମାର୍ଗରେ ରହେ ତାଙ୍କର ସବୁ କଳଙ୍କକୁ ଆପଣ ଫିଟେଇ ଦିଅ ଏବଂ ତାଙ୍କୁ କ'ଣ ଭୁଞ୍ଜାଅ? ତାଙ୍କୁ ସାତ୍ୱିକ୍ୟ। ସାତ୍ୱିକ୍ୟ କହିଲେ କ'ଣ? ସାତ୍ୱିକ୍ୟ କହିଲେ ଯେଉଁ ସାତ୍ୱିକ, ଆମେ ଜାଣିଛେ ସାତ୍ୱିକ ଗୁଣ, ସତ୍ୱ ରଜ ତମ ଯେଉଁ ତିନି ଗୁଣ ଅଛି, ସାତ୍ୱିକ ଗୁଣ ସବୁଠୁ ଭଲ ଗୁଣ। ତାଙ୍କୁ ତୁମେ ଭୁଞ୍ଜାଅ, ତାଙ୍କୁ ତୁମେ ଭୋଗ କରାଅ। ସେ ସାତ୍ୱିକ ଭୋଗ କରନ୍ତି, ତାମସିକ ନୁହେଁ କି ରାଜସିକ ନୁହେଁ। ସେ ସାତ୍ୱିକ ଭଲ ଗୁଣ ତକ ତାକୁ ତୁମେ ଭୋଗ କରାଅ, ଜଗତରେ ଠାବ ଦିଅ ଏବଂ ଏଇ ଜଗତରେ ତମେ ତାକୁ ସ୍ଥାନ ଦିଅ। କେତେ ସୁନ୍ଦର କଥା କହୁଛନ୍ତି ଭୀମ ଭୋଇ ନିଜର ସ୍ତୁତି ଚିନ୍ତାମଣିର ସପ୍ତଦଶ ବୋଲିରେ। ଏବଂ ପୁଣି କହୁଛନ୍ତି, କେଉଁ ଆଜ୍ଞା ହେବ ଚିରକାଳ ଥିବ ମନେ ଯାହା ଅଛି ଭାବି, ଜଗତ ସଂସାର କେହି ନ ଜାଣିବେ ମୁହିଁ ଏକା ଜାଣୁଥିବି। ପୁଣି କହୁଛନ୍ତି ଭୀମ ଭୋଇ, କେଉଁ ଆଜ୍ଞା ହେବ ଚିରକାଳ ଥିବ ମନେ ଯାହା ଅଛି ଭାବି। ହେ ପ୍ରଭୁ, ମୁଁ ମନରେ ଯାହା ଭାବିଅଛି, କେଉଁ ଆଜ୍ଞା ହେବ ଚିରକାଳ ଥିବ, ଯେଉଁ ଆଜ୍ଞା ଆପଣ ଚିରକାଳ ଦେବେ, ଆପଣଙ୍କଠୁ ଯେଉଁ ଆଜ୍ଞା ଆସିବ ସେ ଆଜ୍ଞା ମୋ ସହିତ ଚିରକାଳ ଥିବ। ଚିରକାଳ ଧରି ମୁଁ ଆପଣଙ୍କ ଆଜ୍ଞାକୁ ମାନି ମୋ ମନରେ ମୁଁ ଯାହା ରଖିଛି କ'ଣ କରିବି? ଜଗତ ସଂସାର କେହି ନ ଜାଣିବେ, ମୁଁ ହିଁ ଏକା ଜାଣୁଥିବି। ସେଇ ଆଜ୍ଞାକୁ ମୁଁ ଜାଣୁଥିବି। ଏ ଜଗତ ଏ ସଂସାର ପଛେ ସେ ଆଜ୍ଞାକୁ ନ ଜାଣନ୍ତୁ, କିନ୍ତୁ ମୁଁ ସେ ଆଜ୍ଞାକୁ ଚିରକାଳ ଧରି ମୋ ସାଥିରେ ଚାଲୁଥିବି। ମୁଁ ଆପଣଙ୍କର ପାଦ ପଦ୍ମରେ ଶରଣ ପଶୁଛି। ହେ ପ୍ରଭୁ ଅଲେଖ ନିରଞ୍ଜନ, ହେ ଶୂନ୍ୟ ବ୍ରହ୍ମ, ହେ ଅଣାକାର ସ୍ୱାମୀ ଦେବ, ମୁଁ ଆପଣଙ୍କ ପାଦ ପଦ୍ମରେ ଶରଣ ପଶୁଛି। ମୋତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଆଜ୍ଞା ଚିରକାଳ ମୋ ସହିତ ଥିବ। ମୁଁ ଯାହା ମନରେ ଭାବିଅଛି ସେଇ ଭାବନା ବା ସେଇ କରୁଣା ସଦାସର୍ବଦା ମୋ ପାଖରେ ଥାଉ। ଅର୍ଥାତ୍ ତୁମେ କେଉଁପରି ଆଜ୍ଞା ଦେବ, ଯାହାକି ମୁଁ ମୋ ମନ ମଧ୍ୟରେ ଭାବି ସାରିଛି, ମୁଁ ଭାବି ସାରିଛି ତୁମେ କ'ଣ ଆଜ୍ଞା ଦେବ। ତୁମେ ଯେଉଁ ନିତ୍ୟ ଚିରନ୍ତନ ଆଜ୍ଞା ଦେବ ତାହାକୁ ଜଗତରେ ଆଉ କେହି ନ ଜାଣନ୍ତୁ, ମୁଁ କିନ୍ତୁ ତାକୁ ଜାଣି ସେଇ ଅନୁସାରେ ବାଟ ଚାଲୁଥିବି। ପୁଣି କହୁଛନ୍ତି ଆଉ ଗୋଟିଏ ମହାଭାରତର ପୁଣି ସେଇ କଥା ଆସିଛନ୍ତି, ଇତିହାସ ପୁରାଣରୁ ସେ ନେଇଛନ୍ତି, ସଂଗ୍ରହ କରିଛନ୍ତି ଉଦାହରଣ, ସେଇ ମାଧ୍ୟମରେ ସେ କହୁଛନ୍ତି, ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅର୍ଜୁନ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କଲ ଯୁଦ୍ଧ ଆଭରଣ। କହୁଛନ୍ତି, ହେ ପ୍ରଭୁ, କ'ଣ କରିଛ ନା ପାଞ୍ଚାଳ ଦେଶରେ ଗୁପ୍ତ ଭାବରେ ଲାଖ ବିନ୍ଧା ଅର୍ଜୁନକୁ ତୁମେ ପଠେଇଥିଲ ବ୍ରାହ୍ମଣ ବେଶରେ। ଅର୍ଜୁନ ଯାଇଥିଲେ, ଲାଖ ବିନ୍ଧା କରିଥିଲେ। ଲାଖ ବିନ୍ଧାରେ ପାଞ୍ଚାଳ ଦେଶରେ ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେଉଥିଲା, ସେଇ ଲାଖ ବିନ୍ଧାରେ ଅର୍ଜୁନ ଜିତିଥିଲେ ଏବଂ ଶେଷରେ କ'ଣ କରିଥିଲେ? ଦ୍ରୌପଦୀଙ୍କୁ ବିବାହ କରିଥିଲେ। ପୁଣି ଦ୍ରୌପଦୀଙ୍କୁ ଯେତେବେଳେ ଧରି ଆସିଥିଲେ, ମା କହିଲେ ସମସ୍ତେ ସମାନ ଭାବରେ ବାଣ୍ଟି ନିଅ। ମାନେ ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଲ, ଜଣେ ଜିତିଲା ଅର୍ଜୁନ, ଲାଖ ବିନ୍ଧା ଅର୍ଜୁନ, ଲାଖ ବିନ୍ଧିକି ଅର୍ଜୁନ ଜିତିକି ଆଣିଲା। ମତ୍ସ୍ୟ ଆଖିରେ ସର ଫୁଟେଇ ଅର୍ଜୁନ ଲାଖ ବିନ୍ଧାରେ ଜିତିଥିଲା। ପାଞ୍ଚାଳ ଦେଶରେ ଯାଇ ପାଞ୍ଚାଳୀକି ଆଣିଥିଲା, ଦ୍ରୌପଦୀଙ୍କୁ ଆଣିଥିଲା। କିନ୍ତୁ ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କ'ଣ କଲ? ଯୁଦ୍ଧ ଆଭରଣ କଲ। ଯୁଦ୍ଧ ଆଭରଣ କଲ ଅର୍ଥ କ'ଣ? ଯୁଦ୍ଧ ଆରମ୍ଭ କଲ ବା ଯୁଦ୍ଧର ଯଦି ଆମେ କହିବା କ'ଣ ନା ଯୁଦ୍ଧ ଭୂଷଣ, ଯୁଦ୍ଧର ଭୂଷଣ ସଜେଇଲ। ଦ୍ରୌପଦୀକୁ ତୁମେ ଯୁଦ୍ଧର ଭୂଷଣ ସଜେଇଥିଲ, କାରଣ ଯଜ୍ଞରୁ ଦ୍ରୌପଦୀ ଆସିଛନ୍ତି, ତେଣୁ ତାଙ୍କ ନାଁ ହେଉଛି ଯାଜ୍ଞସେନୀ। ଏବଂ ସେଇ ଦ୍ରୌପଦୀଙ୍କ ପାଇଁ ହିଁ ମହାଭାରତ ଯୁଦ୍ଧ ହେଇଛି। କାରଣ ଦ୍ରୌପଦୀଙ୍କୁ ଯେଉଁ ଅସମ୍ମାନ କରାଯାଇଥିଲା, ଯେଉଁ ଦ୍ରୌପଦୀଙ୍କର ବସ୍ତ୍ର ଆମେ ସମସ୍ତେ ଜାଣିଛେ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ ବା ବସ୍ତ୍ର ହରଣ କରିଥିଲେ, ବା ଆମେ ଯଦି କହିବା ତାଙ୍କର କେଶକୁ ମାନେ ଦୁଶାସନ ଯେଉଁ ଧରି ଆଣିଥିଲା, ସେଇଥିପାଇଁ ଦ୍ରୌପଦୀଙ୍କୁ ମାଧ୍ୟମ କରି ତୁମେ ଯୁଦ୍ଧ କରିଥିଲ, ମହାଭାରତ ଯୁଦ୍ଧ ହେଇଥିଲା। ତେଣୁ ଦ୍ରୌପଦୀଙ୍କୁ ତୁମେ ପଞ୍ଚପାଣ୍ଡବଙ୍କୁ ଦେଇ କ'ଣ କଲ? ଯୁଦ୍ଧ ଆଭରଣ କଲ। ଦ୍ରୌପଦୀକୁ ନେଇ ତୁମେ ଯୁଦ୍ଧର ଭୂଷଣ କରିଛ। ଦ୍ରୌପଦୀ ହେଉଛନ୍ତି ଯୁଦ୍ଧର ଭୂଷଣ, ତାଙ୍କ ପାଇଁ ମଧ୍ୟ ଯୁଦ୍ଧ ହେଇଛି। ପୁଣି କହୁଛନ୍ତି, ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ଅଧିକ କହିବି କେତେ, ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ଗୁରୁଦେବ, ହେ ପ୍ରଭୁ ଗୁରୁଦେବ, ହେ ଅଣାକାର ସ୍ୱାମୀ ଦେବ, ହେ ନିରଞ୍ଜନ, ହେ ଅଲେଖ ନିରଞ୍ଜନ ଶୂନ୍ୟ ବ୍ରହ୍ମ, ତୁମେ କ'ଣ ହେ ସ୍ୱାମୀ, ତୁମେ ସର୍ବ ଅନ୍ତର୍ଯାମୀ, ତୁମେ ସମସ୍ତଙ୍କର ଅନ୍ତରର କଥା ଜାଣିପାର, ତେଣୁ ତୁମେ ଅନ୍ତର୍ଯାମୀ, ତୁମେ ସର୍ବ ଅନ୍ତର୍ଯାମୀ। ଆହୁରି କେତେ ଅଧିକ କହିବି ମୁଁ ଆପଣଙ୍କ ବିଷୟରେ, କେତେ ଅଧିକ କହିବି? ଯୋଉ ଘରେ ତୁମେ ଜତୁ ଘରେ ତୁମେ ରକ୍ଷା କରିଥିଲ ପଞ୍ଚୁ ପାଣ୍ଡବଙ୍କୁ, ଏପଟେ ଦ୍ରୌପଦୀଙ୍କୁ ପଞ୍ଚୁ ପାଣ୍ଡବଙ୍କ ଭିତରେ ବିବାହ ଦେଇ ଯୁଦ୍ଧର ଭୂଷଣ ସଜେଇଥିଲ।
ଯୁଦ୍ଧର କାରଣ ସଜେଇଥିଲ। ପୁଣି ତମେ ତ ସମସ୍ତଙ୍କ ଅନ୍ତର କଥା ଜାଣିପାର, ମୁଁ ଆପଣଙ୍କ ବିଷୟରେ ଆଉ କେତେ ଅଧିକ କହିବି? କ'ଣ କରୁଛି ପ୍ରଭୁ? ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ହେ ପ୍ରଭୁ, ମୁଁ ଏତିକି ମାଗୁଣି କରୁଛି, ମୁଁ ଏତିକି ବିନତି କରୁଛି। ମୋହର ମାଗୁଣି କ'ଣ ନା ମୋର ଏତିକି ଟିକେ ମାଗୁଣି ହେଉଛି ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ। ପ୍ରଭୁ, ଆପଣଙ୍କ ଶ୍ରୀ ଛାମୁରେ, ଆପଣଙ୍କର ପାଦ ପଦ୍ମରେ, ଆପଣଙ୍କର ପୟରେ କ'ଣ ମୁଁ ଟିକେ, ମୋତେ ଟିକେ ସ୍ଥାନ ଦିଅ। ମନ ଭିତରେ ମୁଁ ଏତିକି ଆପଣଙ୍କୁ ମାଗୁଛି। ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ପୁଣି କହୁଛନ୍ତି, ସେବା ଭକ୍ତି ନିୟ ହସ୍ତ ତୋଳି ଦିଅ କର୍ମ ସିଦ୍ଧି ବିଧାନକ, ଦୟାରେ ବର୍ଦ୍ଧୁତ କରି ଅବଧୂତ ସମ୍ମାନ କରି ରଖ। ତ୍ରେତୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ ମିଳି ସର୍ବ ଋଷି ଚାହିଁ ରୂପ ରାଶି ପଞ୍ଚୁମନେ ବିଚାରିଲେ। କହୁଛନ୍ତି ଭୀମ ଭୋଇ, କ'ଣ କହୁଛନ୍ତି ନା କହୁଛନ୍ତି, ସେବା ଭକ୍ତି ନିଅ ମୋଠୁ, ମୋର ଭକ୍ତିର ସେବା ନିଅ। ହେ ପ୍ରଭୁ, ମୋଠୁ ଭକ୍ତିର ସେବା ନିଅ ଏବଂ ଆପଣଙ୍କ ହସ୍ତ ତୋଳି ଦିଅ, ମୋ ଆଡ଼କୁ ଟିକେ ହାତ ବଢ଼େଇ ଦିଅ ନା। ହଁ, ଦାସିଆ ବାଉରୀଟି ଯେମିତି ଭଗବାନ ଜଗନ୍ନାଥ ହାତ ବଢ଼େଇ ନଡ଼ିଆ ନେଇଥିଲେ, ଭୀମ ଭୋଇ କହୁଛନ୍ତି, ହେ ପ୍ରଭୁ, ମୋ ଆଡ଼କୁ ଟିକେ ହସ୍ତ ତୋଳି ଦିଅ ଏବଂ କର୍ମ ସିଦ୍ଧି ବିଧାନକ, ହେ କର୍ମ ସିଦ୍ଧି ବିଧାନକ, ହେ ସବୁ କର୍ମର ସିଦ୍ଧି ବିଧାନକ, ସବୁ କର୍ମର ଯିଏ ସିଦ୍ଧି ଦିଅନ୍ତି, ସବୁ କର୍ମ ପାଇଁ ଯିଏ ସିଦ୍ଧି ବିଧାନ କରନ୍ତି, ହେ କର୍ମ ସିଦ୍ଧି ବିଧାନକ, ମୋ ଆଡ଼େ ଟିକେ ହାତ ତୋଳି ଦିଅ, ମୋ ଆଡ଼େ ଟିକେ ହାତ ବଢ଼େଇ ଦିଅ, ମୋର ସେବା ଭକ୍ତିକୁ ନିଅ, ମୋର ଭକ୍ତି ରୂପକ ସେବାକୁ ଆପଣ ଗ୍ରହଣ କର ଏବଂ କ'ଣ କର? ଦୟାରେ ବର୍ଦ୍ଧୁତ କରି ଅବଧୂତ ସମ୍ମାନ କରି ରଖ। ଆପଣଙ୍କ ଦୟାରେ ବର୍ଦ୍ଧୁତ, ମୁଁ ଆପଣଙ୍କ ଦୟାରେ ବଢ଼ିଛି। ବର୍ଦ୍ଧୁତ କହିଲେ ବଢ଼ିଅଛି। ମୁଁ ଆପଣଙ୍କ ଦୟାରେ ବଢ଼ିଛି। ଅବଧୂତ ସମ୍ମାନ କରି ରଖ, ମୋତେ ଟିକେ ସମ୍ମାନ କରିକି ରଖ ବା ମୋର ସବୁ ପ୍ରକାରର କର୍ମ ସିଦ୍ଧି ହେବାର ବ୍ୟବସ୍ଥା କର। ମୁଁ ଆପଣଙ୍କର ଦୟାରେ କେବଳ ରହିଛି, ଦୟାରେ ହିଁ ବଢ଼ିଛି। ତେଣୁ ହେ ଗୁରୁଦେବ, ମୋର ମର୍ଯ୍ୟାଦା ତୁମେ ରଖ। ହେ ଅବଧୂତ, ମୋ ସମ୍ମାନ ତୁମେ ରଖ। ପୁଣି କ'ଣ କହୁଛନ୍ତି? କହୁଛନ୍ତି, ତ୍ରେତୟା ଯୁଗରେ ରାମ ଅବତାରେ ଅଭିଷେକ ହେବା ବେଳେ ମିଳି ସର୍ବ ଋଷି ଚାହିଁ ରୂପ ରାଶି ପଞ୍ଚୁମନେ ବିଚାରିଲେ। ପୁଣି ରାମାୟଣକୁ ପଳେଇ ଯାଉଛନ୍ତି ଭୀମ ଭୋଇ। ପୁଣି ରାମାୟଣକୁ ଯାଇ କ'ଣ କହୁଛନ୍ତି? ତ୍ରେତୟା ଯୁଗରେ, ଯେତେବେଳେ ତ୍ରେତୟା ଯୁଗ ହେଇଥିଲା ରାମ ଅବତାରରେ, ତ୍ରେତୟା ଯୁଗରେ ଆମେ ଜାଣିଥିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରାମ ଅବତାରରେ ଅଭିଷେକ ହେବା ବେଳେ, ଯେତେବେଳେ ରାମଙ୍କର ଅଭିଷେକ ହେଉଥିଲା, ରାମଙ୍କର ଉତ୍ସବ ହେଉଥିଲା, ରାଜା ହେବା ପାଇଁ ରାମ ଉତ୍ସବ ହେଉଥିଲା, ସେତେବେଳେ କ'ଣ ହେଇଥିଲା ନା ମିଳି ସର୍ବ ଋଷି ଚାହିଁ ରୂପ ରାଶି। ସମସ୍ତ ମୁନି ଋଷି ଯେତେବେଳେ ମିଳିଥିଲେ, ଏକାଠି ହେଇଥିଲେ, ରାମଙ୍କର ରୂପରାଶିକୁ ଚାହୁଁଥିଲେ। ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ସବୁ ମୁନି ଋଷିମାନେ ଦେଖୁଥିଲେ ଏବଂ ସେତେବେଳେ ପଞ୍ଚୁମନେ ବିଚାରିଲେ। ସବୁ ମୁନି ଋଷିମାନେ ରାମଙ୍କର ରୂପରାଶିକୁ ଦେଖି ପାଞ୍ଚ ମନରେ ବିଚାରିଲେ। ପଞ୍ଚୁମନ କହିଲେ କ'ଣ? ଆମେ ସମସ୍ତେ ଜାଣିଛେ, ମନ, ସୁମନ, ବିମନ, କୁମନ, ଅମନ। ଏଇ ପାଞ୍ଚ ମନରେ ସମସ୍ତେ ବିଚାରୁଛନ୍ତି ରାମଚନ୍ଦ୍ରଙ୍କର ରୂପରାଶିକୁ ଚାହିଁ, ହେ ପ୍ରଭୁ, କିଭଳି ଭାବରେ ଆପଣଙ୍କର ଅଙ୍ଗସଙ୍ଗ ଆମେ ଟିକେ ଲାଭ କରିବୁ। ସବୁ ମୁନି ଋଷିମାନେ ରାମଙ୍କର ରୂପକୁ ତ୍ରେତୟା ଯୁଗରେ ଚାହିଁ ଏ କଥା ବିଚାର କରୁଥିଲେ। ତାର ଫଳସ୍ୱରୂପ ଆପଣ ଦ୍ୱାପର ଯୁଗରେ ତାଙ୍କର ମନବାଞ୍ଛା ପୂରଣ କଲେ। କ'ଣ କଲେ ଦେଖନ୍ତୁ, ତ୍ରେତୟା ଯୁଗରେ ମୁନି ଋଷିମାନେ କଳ୍ପନା କରିଥିଲେ, ଦ୍ୱାପର ଯୁଗରେ ତାଙ୍କର ମନବାଞ୍ଛା କୃଷ୍ଣ ପୂରଣ କରୁଛନ୍ତି। କିଭଳି? ତାଙ୍କ କଳ୍ପନା ମନେ ଘେନି ଆପଣ ଅଣରୂପ ଶୂନ୍ୟ, ବ୍ରଜ ନାରୀ କରି ଗୁପତେ ଲଭିଲ ମନ ବାଞ୍ଛା କଲ ପୂର୍ଣ୍ଣ। ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳ ସାଗରେ। ଭୀମ ଭୋଇ କହୁଛନ୍ତି, ତାଙ୍କ କଳ୍ପନା, ସେ ମୁନି ଋଷିମାନଙ୍କର କଳ୍ପନା, ସେ ମୁନି ଋଷିମାନଙ୍କର ମନବାଞ୍ଛାକୁ ଘେନି ଆପଣ ହେ ଅଣରୂପ ଶୂନ୍ୟ, ଅଣରୂପ କହିଲେ ଯାହାର ରୂପ ନାହିଁ, ଯାହାର ରୂପ ନାହିଁ ଅଣରୂପ, ହେ ଶୂନ୍ୟ ପରମବ୍ରହ୍ମ, ଆପଣ ତାଙ୍କ କଳ୍ପନାକୁ ମନରେ ଘେନିଲେ, ଆପଣ ତାଙ୍କ କଳ୍ପନାକୁ, ତାଙ୍କ ମନବାଞ୍ଛାକୁ ଆପଣ ଗ୍ରହଣ କଲେ। କ'ଣ କଲେ ନା ବ୍ରଜ ନାରୀ କରି ଗୁପତେ ଲଭିଲ ମନବାଞ୍ଛା କଲ ପୂର୍ଣ୍ଣ। ସେମାନଙ୍କୁ ଦ୍ୱାପର ଯୁଗରେ ବ୍ରଜ ନାରୀ କରିଦେଲେ। ସେ କୃଷ୍ଣ ରୂପ ଅବତାରରେ, ରାମ ଅବତାରରେ ମୁନି ଋଷିମାନେ ରାମଙ୍କୁ ପାଇବା ପାଇଁ ଚେଷ୍ଟା କରିଥିଲେ, ଅଙ୍ଗସଙ୍ଗ ଲାଭ କରିବା ପାଇଁ। ତେଣୁ ଦ୍ୱାପର ଯୁଗରେ କୃଷ୍ଣ ସେମାନଙ୍କୁ ଗୋପୀ ବନେଇଦେଲେ, ସେମାନଙ୍କୁ ବ୍ରଜନାରୀ ବନେଇଦେଲେ। ତେଣୁ ବ୍ରଜନାରୀ କରି ଗୁପତେ ଲଭିଲ ମନବାଞ୍ଛା କଲ ପୂର୍ଣ୍ଣ, ସେମାନଙ୍କର ମନବାଞ୍ଛାକୁ ଆପଣ ପୂର୍ଣ୍ଣ କରିଛନ୍ତି। ସେମାନଙ୍କୁ ଗୁପ୍ତରେ ଆପଣ ସେମାନଙ୍କୁ କ'ଣ କରିଛନ୍ତି? ସେମାନେ ଆପଣଙ୍କୁ ପାଇଛନ୍ତି, ତେଣୁ ତାଙ୍କ ମନବାଞ୍ଛା ଆପଣ ପୂର୍ଣ୍ଣ କରିଛନ୍ତି, ରାସକ୍ରୀଡ଼ା କରିଛନ୍ତି ନା। ପୁଣି ଆମେ ଜାଣିଛେ ସମସ୍ତେ, ମୁହିଁ ସିନା ଅନ୍ତର୍ଗତରେ ଭାବନା କରୁଅଛି ନିରନ୍ତରେ, ଚାହିଁ ଦେଲେ ହରି ଯିବି ମୁଁ ନିସ୍ତରି କରୁଣା ଜଳ ସାଗରେ। କବି କହୁଛନ୍ତି, ଭୀମ ଭୋଇ କହୁଛନ୍ତି, ମୁଇଁ ସିନା ଅନ୍ତର୍ଗତରେ ଭାବନା, ମୁଁ ଅନ୍ତର୍ଗତରେ, ଅନ୍ତର୍ଗତରେ କହିଲେ କ'ଣ? ଅନ୍ତର୍ଗତରେ କହିଲେ ଅନ୍ତର ଭିତରେ, ମୋ ହୃଦୟରେ। ମୁଁ ସିନା ହୃଦୟରେ ଭାବନା କରୁଛି ନିରନ୍ତରେ, ମୁଁ ସିନା ହୃଦୟରେ ନିରନ୍ତରେ ସବୁ ସମୟରେ ଆପଣଙ୍କୁ ଭାବୁଛି, ଚାହିଁଦେଲେ ହରି ଯିବି ମୁଁ ନିସ୍ତରି। ହେ ପ୍ରଭୁ, ମୋତେ ଟିକେ ଆଡ଼ ଆଖିରେ ଟିକେ ଚାହିଁ ଦିଅନ୍ତୁ, ମୋତେ ଟିକେ କଡ଼ ଚାହାଣୀରେ, ଟିକେ କଟାକ୍ଷ ନୟନରେ ମୋତେ ଟିକେ ଚାହିଁ ଦିଅନ୍ତୁ। ମୁଁ ଏଇ କରୁଣା ଜଳରୁ, ଏଇ କରୁଣା ଜଳ ସାଗରରୁ ନିସ୍ତରି ଯାଆନ୍ତି। ଆପଣଙ୍କର ଦୟା ରୂପକ ଜଳ ସାଗରରେ ମୁଁ ଟିକେ ନିସ୍ତରି ଯାଆନ୍ତି, ପାର ହେଇଯାଆନ୍ତି। ତେଣୁ ହେ ପ୍ରଭୁ, ମୁଁ ଅନ୍ତର୍ଗତରେ ଭାବନା କରୁଛି ନିରନ୍ତର, ମୁଁ ନିରନ୍ତରେ ସବୁ ସମୟରେ ମୋ ଅନ୍ତର ଭିତରେ ଆପଣଙ୍କୁ ଭାବୁଛି, ଚିନ୍ତା କରୁଛି। ତେଣୁ ହେ ପ୍ରଭୁ, ମୋତେ ଯଦି ଆପଣ ଟିକେ ଚାହିଁ ଦିଅନ୍ତି, ହେ ହରି, ମୋତେ ଚାହିଁଦେଲେ ମୁଁ ଏଇ କରୁଣା ଜଳ ସାଗରରୁ ଟିକେ ନିସ୍ତରି ଯାଆନ୍ତି। ପୁଣି କହୁଛନ୍ତି, ଆସିଲେ ପୁଣି ଦ୍ୱାପର ଯୁଗର କଥା। ଆମର ଯଦି କହିବା ହରିବଂଶର ଗୋଟେ ପ୍ରସଙ୍ଗ କଥା କହିଛନ୍ତି ଏଠି। କ'ଣ ହରିବଂଶର ପ୍ରସଙ୍ଗ ଆପଣ ସମସ୍ତେ ଜାଣିଛନ୍ତି। କଂସ ଆଜ୍ଞା ଘେନି ପ୍ରଭୁ ବେନୁ ପାଣି ପଦ୍ମ ପୁଷ୍ପ ଯାନ୍ତେ ତୋଳି, ଫୁଲ ଶଯ୍ୟା ପରେ ଶୟନ ସ୍ଥାନରେ ପୟରେ ଦଂଶିଲା କାଳୀ। ଗରୁଡ଼ କୁରାଇ ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ, ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। କହୁଛନ୍ତି କଂସ ଆଜ୍ଞା ଦେଇଥିଲା। କଂସ କ'ଣ ଆଜ୍ଞା ଦେଇଥିଲା ନା, ମହାପ୍ରତାପୀ କଂସ କୃଷ୍ଣକୁ ମାରିବା ଉଦ୍ଦେଶ୍ୟରେ ଲକ୍ଷେ ଭାର ପଦ୍ମ ଦେବାକୁ ଆଦେଶ ଦେଇଥିଲା। ଗୋପପୁରକୁ ଆଦେଶ ଦେଇଥିଲା ଯେ ଲକ୍ଷେ ଭାର ପଦ୍ମ ଫୁଲ ଦେବା। କିନ୍ତୁ ଏଇ ପଦ୍ମ ଫୁଲ ଫୁଟିଛି କୋଉଠି? ଏ ପଦ୍ମ ଫୁଲ କେବଳ କାଳିୟ ହ୍ରଦରେ ଫୁଟିଛି ଏବଂ କାଳିୟ ହ୍ରଦରେ କାଳିୟ ନାଗ ରହିଛି। ତେଣୁ କଂସ ଆଜ୍ଞା ଘେନି, କଂସ ତ ଆଜ୍ଞା ଦେଇଛି ଲକ୍ଷେ ଭାର ପଦ୍ମ ଆଣିବା ପାଇଁ। ତେଣୁ ବେଣୁପାଣି, ବେଣୁପାଣି କହିଲେ ଶ୍ରୀକୃଷ୍ଣ, ବାଳକୃଷ୍ଣ କ'ଣ କରିଛନ୍ତି? ପଦ୍ମ ପୁଷ୍ପ ଯାଆନ୍ତେ ତୋଳି, ପଦ୍ମ ପୁଷ୍ପକୁ କାଳିୟ ହ୍ରଦରେ ପଶି ତୋଳୁଛନ୍ତି। ସେତେବେଳେ ଫୁଲ ଶଯ୍ୟା ପରେ, ଶୟନ ସ୍ଥାନରେ ଫୁଲ ଶଯ୍ୟାରେ ଫୁଲ ଉପରେ ଶୋଇଥିବା ସ୍ଥାନରେ ପୟରେ ଦଂଶିଲା କାଳୀ। ସେଠି କ'ଣ ହେଇଛି ନା, ପୟରେ କହିଲେ ପାଦରେ, ଶ୍ରୀକୃଷ୍ଣଙ୍କ ପାଦକୁ କାଳିୟ ନାଗ ଦଂଶନ କରିଥିଲା। କାଳିଆ ନାଗ ଶ୍ରୀକୃଷ୍ଣଙ୍କ ପାଦକୁ କାମୁଡ଼ି ଦେଲା। ଯେତେବେଳେ କୃଷ୍ଣ ଯାଆନ୍ତି ପଦ୍ମ ଫୁଲକୁ ତୋଳି, ସେତେବେଳେ ପଦ୍ମ ପୁଷ୍ପରେ, ପଦ୍ମ ଫୁଲ ଶଯ୍ୟାରେ ଶୋଇଥିଲା କାଳିଆ ନାଗ, ଶ୍ରୀକୃଷ୍ଣଙ୍କୁ ଦଂଶନ କରିଦେଲା। ତେଣୁ କୃଷ୍ଣ ସାଙ୍ଗେ ସାଙ୍ଗେ କ'ଣ କଲେ? ଗରୁଡ଼ କୁରାଇ ଲୋଡ଼ି ଆଣ ଯାଇ ମନେ ମନେ ବହୁ ରୋଷ, ଶରଣ ବୋଲନ୍ତେ କାରଣ ପାଇଲା କ୍ଷମା କଲ ତାର ଦୋଷ। କହୁଛନ୍ତି ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଗରୁଡ଼କୁ ରାଇ, ଗରୁଡ଼ ରାଇ ଗଲେ ଡାକି, ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଗରୁଡ଼କୁ ଡାକିଲେ, ଲୋଡ଼ିଲେ, ଖୋଜିଲେ ଏବଂ ଆଣ ଯାଇ, ଗରୁଡ଼କୁ କହିଲେ ଯାଇ ଖୋଜି ଆଣ କୋଉଠି କାଳିଆ ନାଗ ଅଛି। ଗରୁଡ଼କୁ ପଠେଇଦେଲେ ଶ୍ରୀକୃଷ୍ଣ। ତେଣୁ ମନେ ମନେ ବହୁ ରୋଷ, କୃଷ୍ଣ ମନେ ମନେ ବହୁତ ରାଗିଛନ୍ତି, ବହୁତ ରୋଷ କରି ଗରୁଡ଼କୁ ରାଇ ଲୋଡ଼ି ଆଣ ଯାଇ ଗରୁଡ଼କୁ ଡାକିଲେ, କହିଲେ ଯାଅ କୋଉଠି କାଳିଆ ନାଗ ରହିଛି। କାରଣ ଆମେ ଜାଣିଛେ ଗରୁଡ଼ ହେଉଛନ୍ତି ସାପଙ୍କର ଶତ୍ରୁ। ତେଣୁ ଗରୁଡ଼କୁ ଯେତେବେଳେ ଡାକିଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ କାଳିଆ ନାଗ ଡରି କ'ଣ କରିଛି? ଶରଣ ବୋଲନ୍ତେ, ହେ କୃଷ୍ଣ ଶରଣ ମୋତେ କ'ଣ ଦିଅ, ମୋତେ ଶରଣ ଦିଅ, ଶରଣ ଦିଅ। ତେଣୁ ଶରଣ ବୋଲନ୍ତେ କାଳିଆ ନାଗ ଆସି ଶରଣରେ ପଡ଼ିଛି। ତେଣୁ କ୍ଷମା କଲ ତାକୁ, ତାକୁ କ'ଣ କଲ? କ୍ଷମା କରିଦେଲ। ସିଏ ଯେତେବେଳେ ଆପଣଙ୍କୁ ଆସି କ୍ଷମା ମାଗିଛି, ଶରଣ ପଶିଛି ଆପଣଙ୍କର ପାଦରେ, ଆପଣ ତାକୁ କ୍ଷମା କରି ତାର ସବୁ ଦୋଷକୁ ଆପଣ କାଟିଦେଲ। ହେଲା। ପୁଣି କ'ଣ କହୁଛନ୍ତି କବି? କହୁଛନ୍ତି ତେଡ଼େ ଅପରାଧେ ତାକୁ କ୍ଷମା କଲ ଜ୍ୟୋତିର୍ମୟ ବ୍ରହ୍ମବେତା, ଏକାନ୍ତ ପୟରେ ପଶୁଚି ଶରଣ ବୁଝ ମୋ ବିନତି କଥା। କହୁଛନ୍ତି ତେଡ଼େ ଅପରାଧେ ତାକୁ ତ କ୍ଷମା କଲ, ସେ କେତେ ଅପରାଧ କରିଥିଲା, ଆପଣଙ୍କ ପାଦକୁ କାମୁଡ଼ି ଦେଇଛି, କେଡ଼େ ବଡ଼ ଅପରାଧଟେ କରିଛି, କିନ୍ତୁ ତାକୁ କ'ଣ କଲ? ତାକୁ ତୁମେ ହେ ଜ୍ୟୋତିର୍ମୟ ବ୍ରହ୍ମଦେବତା, ହେ ଜ୍ୟୋତିର୍ମୟ ବ୍ରହ୍ମବେତା, ହେ ଜ୍ୟୋତି ପୁରୁଷ, ହେ ଅଲେଖ ନିରଞ୍ଜନ, ହେ ଶୂନ୍ୟ ବ୍ରହ୍ମ, ହେ ଧୁନି ଦେବତା, ଆପଣ ତାକୁ କ'ଣ କଲ? କ୍ଷମା କରିଦେଲ। କିନ୍ତୁ ଏକାନ୍ତେ ପୟରେ ପଶୁଛି ଶରଣ। ତେଣୁ ମୁଁ ମଧ୍ୟ ଏକାନ୍ତ ଭାବରେ ଆପଣଙ୍କ ପାଦ ପଦ୍ମରେ ଶରଣ ପଶୁଛି, ଟିକେ ମୋ ବିନତି କଥା ଟିକେ ବୁଝ, ମୋ କଥା ଟିକେ ଆପଣ, ହେ ପ୍ରଭୁ, ମୋ କଥା ଟିକେ ଆପଣ ବୁଝନ୍ତୁ। ବନ୍ଧୁମାନେ, ଆଜି ତ ବହୁତ ବିଳମ୍ବ ହୋଇଗଲାଣି। ଆସନ୍ତା ଅଧ୍ୟାୟରେ ଆମେ ପୁରା ପାଠଟିକୁ ସାରିଦେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।